ଆଜି ହେଉଛି ଆମର ଫାର୍ଷ୍ଟ ୱେଡ଼ିଂ ଆନିଭର୍ସରୀ। ତ ଏବେ ହେଇଗଲାନ, କେତେ ବାଜିଲାନ? 8ଟା, 8ଟା 2 ହେଇଗଲାନ। ତ 8:20, 8:20 ହେଇଗଲାନ ଆକ୍ଚୁଆଲି। ତ ଆମକୁ ଏବେ ଯିବାର ଅଛି ମନ୍ଦିର, ଆଉ ଫିର୍ ଯାଉ ମନ୍ଦିରରୁ ଆସ୍ମା, ଆଉ ଫିର୍ କଥା ଲାଗୁଛେ ଆପଣମାନଙ୍କ ସାଙ୍ଗେ ହେଲା। ସୋ ଯାଏସୁଁ ଟିକେ ମନ୍ଦିର ପଲେଇ ଆସ୍ମା। ମାନେ ଖରା ବାଦଲ କରୁଛି ପାଗ ପୁରା ବହୁତ କେନ୍ତା ଲାଗ୍ବା ଯେ କହି ନା ହୁଏ। ତ ଠିକ୍ ଅଛି, ଫିର୍ ଯାଉଁ, ଆସିଲେ କଥା ହେମା। ଏବେ ଫାଇନାଲି ଆମେ ପଲେଇ ଆସିଲୁ ମନ୍ଦିରନୁ। ଆଉ ମନ୍ଦିରନୁ ଆସିଲୁ ବେଲେ ଜଷ୍ଟ ମାନେ ଆସିଲୁ କହୁନ୍ ତ, ଆଉ ସେମାନେ ବ୍ରେକଫାଷ୍ଟ କଲେ ମିଷ୍ଟର, ଆଉ ତାକର ଡ୍ୟୁଟି ଗଲେନ ବୋଲେ କଲେଜକେ ପଲାଲି। ଆଉ ହେନ୍ତି ବି ଆଜି କଲେଜ ଖୋଲୁଛି, ତ ଜଏନ୍ କରିଦେଇଥିବାଟା ବେଟର୍ ଏ। ଆଉ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ହ୍ୟାଲୋ ଫ୍ରେଣ୍ଡ, ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମୋ ସମସ୍ତେ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜି ଗୋଟେ ନୂଆ ଗୋଟେ ବ୍ଲଗ୍, ନୂଆ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓକେ ଷ୍ଟାର୍ଟ କରିବାର ଆଗରୁ ଆପଣମାନେ ଯଦି ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଫିର୍ ଚାଲୁନ୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆର୍ ଆଜି ନୂଆ ଗୋଟେ ଜାଗାରେ ନୂଆ ଜର୍ଣ୍ଣି, ପୁରା ନୂଆ ଜର୍ଣ୍ଣି କହିଲେ ବି ଚଲବା। ଆଉ ମାନେ ଘରର ଲୋକଙ୍କନୁ, ମାନେ ସମସ୍ତଙ୍କନୁ ଦୁରିଆ ଦୁରିଆ ନେଇକି, ମାନେ ଯେତେ ଜଣ ବି ହେଲେ ଘର ଲୋକର ସାଙ୍ଗେ ଗୋଟେ ଥିଲେ ଅଲଗା ଲାଗ୍ସି, ଆଉ ଘର ଲୋକ ଛାଡ଼ିକରି ଆସବାଟା ଗୋଟେ ମୁସ୍କିଲ ଏ ନା। ଆର୍ କାଣା କହମି, ଘର ଲୋକକୁ ତ ଛାଡ଼ିକରି ଆସିଲେ ବହୁତ ଖରାପ ଲାଗ୍ସି। ଘର ଲୋକ ସମସ୍ତଙ୍କୁ ଛାଡ଼ିକି ଦୁରିଆ ରହିବାଟା ପୁରା ମୁସ୍କିଲ ଏ, ଆଉ ବହୁତ ଦୁଃଖ ଲାଗ୍ସି। ଆର୍ ଘର ଲୋକର ସାଙ୍ଗେ ଥିବ ଆଉ ଅଚାନକ ଛାଡ଼ିକି ପଲେଇ ଆସିବ ବେଲେ ନା, ନାଇଁ କୁହ, ବହୁତ ଦୁଃଖ ଲାଗ୍ସି। ଆଉ ସେଟା ଗୋଟେ କାଣା ନା, ଘର ଲୋକ ତ ଛାଡ଼ିକି ପଲେଇ ଆସିବ, ବାକି ଘର ଲୋକର ବିନା ରହିବାର ମୁସ୍କିଲ ଏ, ଯେନ୍ତା କହେସନ୍ ସେ କଥା ଏ। ଆଉ ନା କାଣା କି ମୁଇଁ ମାନେ ମା ଘରୁ ଯେତେବେଲେ ଆସିଲା, ମତେ ଯେତେ ଦୁଃଖ ଲାଗଲା ନା, କାଲି ମୁଇଁ ପୁରା ଯେତେବେଲେ ଘରୁ ବାହାରିକି ଆସିଲି ନା, ପୁରା ମତେ ଏତେ ପୁରା ଦୁଃଖ ଲାଗିଛି, ମାନେ ବହୁତ ଦୁଃଖ ଲାଗଲା କହୁନ୍ ତ। ମୁଇଁ ଆସିଲା ବେଲେ ମା ବି କାନ୍ଦି ପକଉଥିଲେ, ମାନେ ମୋର୍ ଶାଶୁ ମା, ତ ସିଏ ବି କାନ୍ଦି ପକଉଥିଲେ, ବାକି ମତେ ବି ବହୁତ କନ୍ଦା ଲାଗଲା ୟାର ଆସିଲା ବେଲେ। ତ ମୁଇଁ ଆସିଲା ବେଲେ ସେତେବେଳେ ଭିଡ଼ିଓ ବି ବନେଇ ନାଇଁ ପାରିଲି ଘରେ, କାଏଁ କି ଘରୁ ପୁରା ନାଇଁ କହ, ମାନେ ବହୁତ ଦୁଃଖ ଲାଗଲା। ଆର୍ ଆମର୍ ମିଷ୍ଟର ବି ପୁରା ଆସିଲା ବେଲେ ନା, ପୁରା ସେ ଗାଁ ଛାଡ଼ବାର୍ ତକ୍ ଯେନ୍ କହେସନ୍ ସେନ୍ତା କଥା, ସେ ଗାଁ ଛାଡ଼ବାର୍ ତକ୍ ହିଁ ସେ ବି କାନ୍ଦି ଦେଇଛନ୍ ପୁରା। ଆଉ ଗୁଟେ କାଣା ମୁଇଁ ସୋର୍ କରିନେଇଛେଁ, ସେନୁ ଗୁଟେ ଥିଲେ ମାନେ କେତେବେଲେ ବି ଆମର୍ ସେଠାନ୍କେ ବି ପଲେଇ ଯାଇ ପାରୁଥିଲି। ଆରୁ ଇନୁ ନା ଯିବାର୍ ବି ମାନେ ସଡ଼ନ୍ କାଣା ଗୁଟେ ହେଲେ ଯେନ୍ତା କଲେ ବି ଟିକେ ଅଧିକା ଟାଇମ୍ ଲାଗ୍ବା ଯିବାର୍କେ। ପହେଲା ତ ଆମର୍ ଘରୁ, ମାନେ ମୋର୍ ଶାଶୁ ଘରୁ ଆମର୍ ଘରଟା ବହୁତ ଦୂର୍ ପଡ଼୍ସି, 60-70 କିଲୋମିଟର ହେଇଯାଏସି। ତାପରେ ଇନୁ ଫେନ୍ ଶାଶୁଘର୍ ପୁରା 180 ନା 130 କିଲୋମିଟର ହେବା ଆମର୍ ଘରଟା। ସମସ୍ତଙ୍କନୁ ଦୁରିଆ, ଫେନ୍ ଏତେ ଦୂର୍ ସବୁ ଭାବିଲେ, ମାନେ ଘର ଲୋକ୍ ଥିଲେ ନିଜର ହେଲ୍ଥ ଖରାପ ହେଲେ କିଛି ଗୁଟେ ଟିପ୍ସ ଦେବେ। ତାପରେ ଗୁଟେ ନୂଆ ଜାଗାନୁ ଦୁଇ ଜଣ ଅଲଗା ରହିବାଟା ବହୁତ ମୁସ୍କିଲ ଏ ପୁରା। ମାନେ ପଲେଇ ଆସିଲା ବେଲେ ଆସ୍ବ ସେ, ବାକି କିନି ଘରର କଥା ସୋର୍ ଲାଗଲେ ଏତେ ପୁରା ତାର୍ ମାନେ ଦୁଃଖ ଲାଗୁଛି ଯେ ନାଇଁ କୁହ। ଆରୁ ଯାହା ବି ହଉ, କାଁ କର୍ମା, ଆସ୍ବାର୍ ଆସି ତ ଗଲୁ ନା, ଆଉ ନାଇଁ ଆସିଲେ ଚଲବ କେଁ, ହେନ୍ତା କଥା ଏ। ତ ଠିକ୍ ଅଛି, ଚାଲୁନ୍ ଫିର୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆଉ ଏମିତି ମୋରଟା ଏଇଟା ବାହାରୁଥିବା ଘର ଲୋକ, ମୁଇଁ ଯେତେବେଲେ ବି, କାଲି ବି ଆମେ ରାତି କଥା ଲାଗୁଥିଲୁ, ଘର ଲୋକର କଥା ଲାଗୁଥିଲୁ, ମାନେ ଘର ଲୋକ ସୋର୍ କରି କରି କୁହ ତ। ତାପରେ ଜଷ୍ଟ ଖାଇଲା ବେଲେ କଥା ଲାଗୁଥିଲୁ, ତ ସେତେବେଲେ ବି ନା ଏତେ ଦୁଃଖ ଲାଗଲା ଯେ ନାଇଁ କୁହ। ଆଉ ପୁରା ମାନେ ଗୋଟେ ଫ୍ୟାମିଲିଟେ ଥିବ, ଫ୍ୟାମିଲିକେ ଛାଡ଼ି କରି ପୁରା ଆସ୍ବ ବୋଲେ କିନି ଏତେ ପୁରା ଦୁଃଖ ଲାଗ୍ସି ନାଇଁ କୁହ। ଆଉ ସକାଲୁ ବି ଆଜି ଟପିକ୍ ପଡ଼ିଥିଲା ଘରର ବେଲେ, ଟପିକ୍ ପଡ଼ିଥିଲା ବେଲେ ଘରର ବିଷୟରେ କଥା ହଉଥିଲୁ କୁହ ତ। ହେନ୍ତେ ବି ସକାଲୁ ଜଲ୍ଦି ଉଠ, କାମ କବାର୍ କର, ଇନୁ କିଛି ବି ଇଟା ନାଇଁ ବେଲେ ଇ ଆଜି ବି ମୁଇଁ ଜଲ୍ଦି ଉଠିଗଲି ବେଲେ ମତେ ମିଷ୍ଟର ପଚରଉଥିଲେ କି ଏତେ ଜଲ୍ଦି କେନ୍ ଉଠୁଛ, କାଁ କରବ ଯେ ବୋଲିକରି। ସେତେବେଲେ ବି ନା ମତେ ଘରର କଥା ହିଁ ସୋର୍ ଲାଗଲା, ଏତେ କନ୍ଦା ଲାଗଲା ଯେ ନାଇଁ କୁହ। ସେତ୍କି ବେଲେ ବି ସକାଲୁ ପୁରା ମାନେ ଘରର ଲୋକକୁ ପୁରା ଦୁରିଆ ଯିବାର ବହୁତ ମୁସ୍କିଲ ଏ, ଯେନ୍ କହେସନ୍ ଟିକେ ପୁରା। ଆରୁ ହେନ୍ତି ବି ସବୁ ଭାବଲେ କିନି ପୁରା
କେନ୍ତି କରି ଘର ଲୋକ ଛାଡ଼ିକରି ରହିବା ବୋଲି ବି ମାନେ କେନ୍ତା ଲାଗିଯାଉଛି ଗୋଟେ କହୁନ୍ ତ। ମାନେ ମୋର୍ ଶାଶୁ ବି ପୁରା ମୋର୍ ମା ଭଳିଆ ହେଲା, ସେ ବି ଏନ୍ତା ବୋଲେ ସେ ସୋର କଲେ ପୁରା ବହୁତ ଦୁଃଖ ଲାଗୁଛି ୟାର। ତାପରେ ଆମର୍ ସେନୁର୍ କଥା ବି ସୋର କରବ ବୋଇଲେ କିନି ସେନୁ ଗୋଟେ ସଡନ୍ ପଲେଇ ଯାଉଥିଲୁ, ଆର୍ ସେମାନେ ବି ଏତେ ଦୂର ଆସବେ, ବଟ୍ ଯେତେବେଳେ ଟିକେ ଟାଇମ୍ ଲାଗ୍ବା ଫ୍ରି ମାନେ ଆସିକରି ତ ରିଟର୍ନ କରି ନାଇଁ ହୁଏ, ହେନ୍ତା କଥା। ତ ସେଇ ସବୁ କେସ୍ ସୋର ଲାଗି କରିନା ପୁରା ବହୁତ ବହୁତ ଦୁଃଖ ଲାଗୁଛି। ଯେତେବେଲେ ବି ଘରର କଥା ସୋର ଲାଗିଲା ନା, ପୁରା ଏତେ ଦୁଃଖ ଲାଗୁଛି ଯେ ନାଇଁ ଆସିଲେ ମାନେ ସେଟା ନାଇଁ ଆସିଲେ ନାଇଁ ଚଲ ବୋଲି କଥାଟିଏ। ବାକି ଫିର୍ ବି ପୁରା ଯେନ୍ତା ଯେଇ ହେବା ହେଲା ଦିନ ପର ବାରଟା, ହେନ୍ତା କିଛି ନୁହେଁ, ବେଶୀ ଦୂର ବି ନୁହେଁ, ବଟ୍ ମୁସ୍କିଲ ଲାଗିଯାଉଛି ୟାର, ମାନେ ଗୋଟେ ଅଜବ ଲାଗିଯାଉଛି ହେଲା ଘର ଲୋକ ଛାଡ଼ିକରି ରହବା। ତ କାଁ କର୍ମା ଆଉ, ଚାଲୁନ୍ ଫିର୍।
ଏଠି ରହିଲା ଆମର ବୃଷଭ, ଆଉ ଏଇଟା ଛକ ଅଛି, ଛକ କହେସନ୍ କି ବସ୍ ଷ୍ଟାଣ୍ଡ ତ ମୁଇଁ ନାଇଁ ଜାଣୁଥିଲି, I think bus stand ବୋଧେ। ଆଉ ସେଠି ଗୋଟେ ଯାଇଛି ରାସ୍ତା, ଏଇଟା ଗୋଟେ ରାସ୍ତା। ଆଉ ଏଇଟା ଦେଖ, ରେଢ଼ାଖୋଲ ଅଛି 31, ବୌଦ୍ଧ 62, ସମ୍ବଲପୁର 98। ବାପରେ, ଆମର ସମ୍ବଲପୁର ବହୁତ ଦୂରିଆ। ମନ୍ଦିରକେ ଆସିଛୁ ଏଇଟା ଆମେ। ଜଷ୍ଟ କଲରିଂ କରାହେଇଛି ଏବେ, ଓପନିଂ, ସରି, ଏବେ ମାନେ ବନା ହେଇଛି ବୋଧେ ପାଇଁ ଲାଗୁଛି। ତ କଲରିଂଟା ତଳ ସାଇଡ୍ ନାଇଁ କରବାର୍ ତାଲି, ଉପର କରାହେଇଛି। ଆଉ ଏ ରହିଲି ବୃଷଭ। ପୁରା ସୁଖା ଏରିଆ ନା, କେନ୍ତା ଲାଗିଯାଉଛି ନାଇଁ କୁହ। ଆଉ ମିଷ୍ଟର ପୂଜା ସାମଗ୍ରୀ କାଣା କିଣି ଯାଇଛନ୍, ନଡ଼ିଆ, ଧୂପ, ଦୀପ। ତ ମୁଁ ଏନୁ ୱେଟିଂରେ ଥିଲି ତାଙ୍କ। ଆଉ ଏଇଟା ପୂଜାପୂଜି କରିସାରିଲୁ, ଆଉ ମିଷ୍ଟର କହିଲେ କି ଚାଲ ମନ୍ଦିର ବାହାରେ ଗୋଟେ ରାଉଣ୍ଡ ମାରିଦେମା କହିଲେ। ତ ଏଇଟା ଆମେ ତାପରେ ବାହାରିଲୁ ମନ୍ଦିର ସାଇଡ଼୍ ଆଡ଼େ ଟିକେ ରାଉଣ୍ଡ ମାରିଦେମୁ ବୋଲି କରି। ଆଉ ଏଇଟା ଫିର୍ ନୂଆ ଟିକେ ବନା ଚାଲିଛି କୁହନ୍ତୁ ମନ୍ଦିରଟା, ସେଥିର ଲାଗି ମାନେ ଜଷ୍ଟ ପେପର କଲର୍ଟା ମରା ହେଇଛି, ଦେଖୁନ ହ୍ୱାଇଟ୍ କଲର୍ଟା ଏଇଟା। ଆଉ ସିଆଡ଼େ ବି ତ ଫ୍ରଣ୍ଟରେ ଏମିତି ବି ନାଇଁ ମାରବାର୍ ତାଲି ଯେନ୍ଟା କରାହେଇଛି। ତ ଏଇଟା ତାର ବ୍ୟାକ୍ ସାଇଡ଼୍ ସବୁଆଡ଼େ ଟିକେ କେନ୍ଦ୍ରି ଦଉ କହିଲୁ। ମନ୍ଦିରଟା ଭଲ ବନା ହେଇଛି କୁହନ୍ତୁ, ବାକି ଆଗର ପୁରୁଣା ମନ୍ଦିର ଏଇଟା ବୋଧେ ବାଗି ଲାଗୁଛି। ତ ଏଠି ସବୁଆଡ଼ୁ କିନ୍ଦ୍ରି କୁନ୍ଦ୍ରା ଟିକେ ଦଉ କହିଲୁ, ଆଉ କିନ୍ଦ୍ରି କୁନ୍ଦ୍ରା କରି ମୁଇଁ ବି ପଲେଇ ଆସିଲିନ। ଫାଇନାଲି ଏବେ ଘର ଯିବୁ।
ଆଜି ନା ପୁରା ବାଜିଗଲାନ 10:30 ଏବେ, ଆରୁ କିନି ଆଜି ପୁରା ଲାଇନ୍, କାଲି ନାଇଟ୍ରେ କିନି ଆମର ଇନୁ ବହୁତ ବର୍ଷା ହେଇଛି। ବର୍ଷା ହେଇଛି ତ ଲାଇନ୍ ବି ନି ଆସବାର୍ ତାଲି ପୁରା। ଲାଇନ୍ ଆସିଲେ ଗାଧୁଆ ଗାଧୁଆ ବହୁତ ପ୍ରୋବ୍ଲେମ୍ ଏ ପୁରା ନାଇଁ। କାଲି ରାତିରୁ ଲାଇନ୍ ନା ଆସି, ପୁରା ରାତି ତ ଯେନ୍ତା ଆମେ ଆମର୍ ହାଲତ ହେଇଛେ ନାଇଁ କୁହ, ପୁରା ବହୁତ ଗରମ ବି ବା। ଆଉ କିନି ଆଜି ନାଇଁ ଆସବାର୍ ତାଲି ବି 10:30 ହେଇଗଲାନ, ଲାଇନ୍ ନାଇଁ ଆସବାର୍ ତାଲି। ଆରୁ ଫିଲହାଲ ତ ମୁଇଁ ଗ୍ୟାସ୍ରେ ରାନ୍ଧି ଦେଇଛେଁ, ପାଣି ବି ଟାଙ୍କିରେ ବିଲକୁଲ ନାଇଁନ, ମୁଇଁ ବି ନାଇଁ ଗାଧବାର୍ ତାଲି, ପୁରା ଝାଲ ସରସର ହେଇଯାଇଛେଁ। ଆଉ କାଣା କି ଯଦି ଗାଧି କରି ରାନ୍ଧିବି ପୁରା ଆଉ ଗରମ ଲାଗିଯିବା ପୁରା, ଏଇ ଭିତରେ ହେନ୍ତି ବି ରହି ନା ହୁଏ। ତ ଭାବନି ରାନ୍ଧି ଦେସି ଆର୍ ଗାଧମି ବୋଲିକରି। ଆଉ ଇଟା ଦେଖ, ପୁରା ମାନେ ପାଣି ନାଇଁ ଯେ କିନି, ମାନେ ଡ୍ରମ୍ରେ ହିଁ ପାଣି ନାଇଁ, ତ ଡ୍ରମ୍ରେ ହିଁ ପାଣି ଆନିକି ରଖିଛନ୍ ଏଇଟା ବାହାରୁ, କାରଣ ନଳକୁଆନୁ ଗୋଟେ ଅଛି ଆନିକରି। ଆମର ଘର ନଳକୁଆନୁ ପାଣି ନା ବାହାରିବାର, କେନ୍ ହେଲା ଯେ କୁହ ତ, ତାର ୱାଟର ପ୍ରୋବ୍ଲେମ୍ କି କାଣା ପ୍ରୋବ୍ଲେମ୍ ଯେ କି ଜାନେ। ଆଉ 10 ମିନିଟ୍ ଖଣ୍ଡେ ଲାଗିଯିବା, ଭଜା ବସେଇଛେଁ। ତ କାମ ଫିର୍ ସାରଛେଁ। ଆର୍ ଯେନ୍ ଗରମ ଯେ ନାଇଁ କୁହ ପୁରା। ହଁ ଦେଖ, ରାନ୍ଧୁଛେଁ ଆର୍ ଝାଲ ପୁରା ନିଚି ଯାଉଛେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆରୁ ଆଜି ସକାଲୁ ସକାଲୁ ପୁରା ଉଠିଗଲିନ ମୁଇଁ, ଆଉ ବହୁତ ସାରା କାମ ନିପଟାବାର ଥିଲା। ତ
ଆମର୍ ସେନୁ ନା ପୁରା 2 ଦିନ ନା 3 ଦିନ, ମୁଇଁ ଆସବାର ଆଗରୁ 2 ଦିନ 3 ଦିନ ଆଗରୁ ନା ପୁରା ବିଲକୁଲ କରେଣ୍ଟ ନି ଥାଇ। ସେଟା ସେଇଦିନର ଭିଡ଼ିଓଟା, ମାନେ ମୁଇଁ ଆସବାର 2 ଦିନ ଆଗର ଭିଡ଼ିଓଟା। ଆଉ ତାର କାଲିର ଭିଡ଼ିଓଟା ସେଇଟା। ସକାଲୁ ସକାଲୁ ଏଇଟା ଇଟଲି, ଏଇଟା ମାନେ ବ୍ରେକଫାଷ୍ଟ ଟିକେ ନାଇଁ ବନାବ କେଁ, ନାଇଁ ବନେଇ କରି ଆସବ କେଁ? ତ ଏଇଟା ଇଟଲି ଆଉ ଏଇଟା ସବୁ ବନେଇ ବୁନା କରି ଚା ଚୁ ବନେଇ କରି ରେଡ଼ି କରିଦେଲି। ତାପରେ ମୁଇଁ ଗାଧି ଗୁଧା କରି ବାହାରିମି କହିଲି କହୁ ତ। ଆଉ ଅଲରେଡ଼ି ଇଟଲି ହେଇସାରିଥିଲା ନ, ଆଉ ଏଇଟା ଖାଲି ଦୁଇଟା ଥାକର ଲାଗି ଇଟଲି ଥିଲା ବୋଲେ ସେଥିପାଇଁ ବସେଇ ଦେଇଛେ, ଆଉ ଗୋଟେ ଥାକଟା ସିଆଡ଼େ ଖାଲି ରହିଛେ। ଆଉ ଏଇଟା ତାପରେ ଘରେ ତ ଆସିଲା ବେଲେ ମୁଇଁ ଭିଡ଼ିଓ ନାଇଁ ବନେଇନ, ଆରୁ କାଏଁ ଯେ ନି ବନେଇ ତ ଷ୍ଟାର୍ଟିଂରେ କହିଲି ସେଟା ଆପଣମାନେ ଜାଣିଲେନ। ଆଉ ଏଇଟା ଆସିଲୁ ଘରୁ ବେଲେ ଏଇଟା ପେଟ୍ରୋଲ ପମ୍ପନୁ ବୋଧେ ବାଗିର୍ ଲାଗୁଛେ। ଆର୍ ରେଢ଼ାଖୋଲ ପହଞ୍ଚି, ରେଢ଼ାଖୋଲ ତ ନୁହେଁ, ଆମର୍ ଗୋଡ଼ଭଙ୍ଗା ଛକନୁ ଏଇଟା ଟିକେ ଅଟକିଥିଲୁ। ତ ଏଇଟା ସେତିବେଲର ଭିଡ଼ିଓଟା ଏଇଟା। ଆର୍ ଫିର୍ ଆମେ ଏଇଟା ପଲେଇ ଆସ୍ନୁ, ଦେଖୁନ୍ ଘଞ୍ଚ ଜଙ୍ଗଲ ପାହାଡ଼ ପର୍ବତ ଏରିଆକେ, ସେନ୍ତା କହିଲେ ବି ଚଲବା। ଦେଖୁନ୍, ପାହାଡ଼ ଗୋଟେ ଅଛି, ପାହାଡ଼ ଭଲିଆ, ଆଉ ତାରୁ ତଲେ ତଲେ ଗୋଟେ ରାସ୍ତା ହେଇଯାଇଛି, ଭଲ୍ ଲାଗ୍ସି ନା ଏନ୍ତା ରାସ୍ତାରେ। ଆଉ ସେଇଟା ତ ଛାଡ଼ିଦେଲୁ ପାହାଡ଼ ପର୍ବତ ରାସ୍ତା, ଫିର୍ ଆସିଲୁ ପୁରା ଜଙ୍ଗଲ। ଦେଖୁନ୍, ଦୁହି ସାଇଡ଼୍ ପୁରା ବହୁତ ସାରା ଗଛ ଅଛି, ଆର୍ ଆମେ ଯାଉଛୁଁ ଏକା ଏକା। ଡର ଡର ବି ଟିକେ ଲାଗୁଥିଲା। ମଝିରେ ଫେନ୍ ହାତୀ ଚଲା ପଥ ଲେଖା ହେଇଥିଲା। ଆଉ ନା ଏଇଟା ଜଙ୍ଗଲ ଶୁଖା ଏରିଆ କାଁ ହେଲେ ଦେଖୁନ୍, ପୁରା ଜମିନ ମାନେ ପୁରା ପଡ଼ିଆ ପଡ଼ିକିନା ଶୁଖି ଶୁଖି ଯାଇଛି। ଆଉ ଏଇଟା ଜଙ୍ଗଲ ଏରିଆ ଏକା କୁହନ୍ତୁ, ଆମେ ଯେନ୍ କ୍ରସ୍ କରୁଛୁଁ ବର୍ତ୍ତମାନ। ଆଉ ଏଇଟା ତାପରେ ଆସିଲୁ ଆମେ କିସିଣ୍ଡା କହେସନ୍ ବୋଧେ ବାଗିର୍ ଲାଗୁଛି। ଆଉ କିସିଣ୍ଡା ବୋଧେ, ମତେ ଆଡ଼ର ଗାଁ ମାନେ ଭଲସେ ନାଇଁ ଜାଣବାର୍ ତାହେଲେ। ତ ସେଇ ବାଟୁ ଦେଇକରି ଆମେ ଆସୁ, ରେଢ଼ାଖୋଲ ତ ଦେଇକରି ନାଇଁ ଆସି ଆମେ। ତ ଏନୁ ବସିଥିଲା ମାର୍କେଟ। ତ ଆମେ ଏଠାନେ ଓହ୍ଲାବାର କାରଣଟା ଥିଲା ଆକ୍ଚୁଆଲି ଲସି ପିଇମୁ ବୋଲି ଓହ୍ଲେଇଥିଲୁ। ବଟ୍ ଦେଖୁନ୍, ଏଡ଼େ ବଡ଼ ମାର୍କେଟ ବସିଛି, ବଟ୍ ଲସି ଷ୍ଟଲ୍ଟେ ବି ନେଇଥାଇ। ଗୋଟେ ନିକେ ଗଲୁ ଲସି ପିଇବାର୍କେ, ତ ସେନୁ କହିଲେ କି ତାକର୍ ମାନେ ଫ୍ରିଜଟା ଖରାପ ହେଇଯାଇଥିଲା, ତ ସେଥିର ଲାଗି ସେମାନେ ନାଇଁ ବନାବାର୍ ସେଟା କହିଲେ। ଆଉ ଗୋଟେ ଜାଗା ନିକେ ବି ଗଲୁ, ସେଠାନେ ବି ପରେ ଟିକେ ବନାମି କହିଲେ। ହେନ୍ତି ବି 10:30 ହେଇଯାଇଥିଲାନ, 10ଟା ତ ନ ହୁଏ, 9:30 ହେଇଯାଇଥିଲାନ ବୋଧେ, 10:30 ନୁ 9:30 ହେଇଯାଇଥିଲାନ। ଫିର୍ ବି ମାନେ ଲସି ଷ୍ଟାର୍ଟ ନି କରୁଥି ବନାବାର୍। ଆର୍ ଆମର୍ ସାଇଡ଼୍ ମାନଙ୍କୁ ପୁରା 8:30, 8 ବଜେନୁ ଲସି ଷ୍ଟାର୍ଟ ହେଇଯାଏସି ବନାବାର୍। ତ ଏଇଟା ମାର୍କେଟଟେ ଯେହେତୁ ବସିଥିଲା, କେଡ଼େ ବଡ଼ ମାର୍କେଟଟେ, ଯେଉଁ ଟିକେ କିନ୍ଦ୍ରି ଆସ୍ମା ବୋଲିକରି ଜଷ୍ଟ ମାନେ ଗଲୁ ଆର୍ ଆସ୍ଲୁ, କିଛି କିଣିବାର ନାଇଁ ଥାଇ ଆମର କହୁନ୍ ତ। ବାକି କହେସନ୍ କି ମାନେ ନାକଟି ଦେଉଲ ବ୍ଲକର ବଡ଼ ମାର୍କେଟଟା ମାନେ କିସିଣ୍ଡା କହେସନ୍। ବଟ୍ ମୁଇଁ ଦେଖିନି ଯେ ଆମର୍ ସାଇଡ଼୍ର ମାର୍କେଟ ମାନେ ତ ହେନ୍ତେ ଥିସି, ମାନେ ଇ ସାଇଡ଼୍ର ମାର୍କେଟ ଯେହେତୁ ବଡ଼ କହୁଥିଲେ ବୋଲେ କିଛି ଗୋଟେ ଥିବା ଆଜ୍ଞା ବୋଲିକରି କହିଲି। ବଟ୍ ହେନ୍ତା କପଡ଼ା କୁପଡ଼ି ମାନେ ବାସନ କୁସନ ସବୁ A to Z ଯେନ୍ ଥିସି ଆମର ରାସନ ସାମାନ ସବୁ ହେନ୍ତା ସବୁ ଥିଲା। ତ ସେଥିର ଲାଗି ବୋଧେ ଇ ସାଇଡ଼୍ର ବଡ଼ ମାର୍କେଟ ଇଟା ହେଇଥିବା। ତ ବାକି ଲୋକ ଟିକେ କମ୍, ମାନେ ଜଷ୍ଟ ମାନେ ସାମାନ ମାନେ ଏଇଟା ମାନେ ଆଣିକି ରଖୁଥିଲେ କୁହନ୍ ତ। 9:30ରେ ବେଶୀ ଭିଡ଼ ପରେ ସନ୍ଧ୍ୟା ଟାଇମ୍ରେ ହେସନ୍ କୁହନ୍ ତ, ହେନ୍ତା କହୁଥିଲେ ମିଷ୍ଟର। ତ କାଣା ହଉଛି ବୁଲିଦେମା ଟିକେ କହିଲେ, ଏମିତି ବୁଲି ବୁଲା କରି ଯେହେତୁ ଯାଉଛୁ ଏଇ ରାସ୍ତା ଦେଇକରି, ମାର୍କେଟ ବି ସେଇଦିନ, ତ ଚାଲ ଟିକେ ବୁଲିଦେମା କହିଲି। ଆଉ ଏଇଟା ବୁଲି ବୁଲା କରି ଆମେ ଫିର୍ ଇନୁ କାଣା ଗୋଟେ ବିକୁଥିଲେ ଯେ ଇନୁ ଟିକେ ଅଟକି ଦେଲୁ ଏଇଟା ଆଉ ଦେଖୁଥିଲୁ।
ଫିର୍ ସେନୁ ତ ଲସି ତ ନାଇଁ ପିଇନ, ହେନ୍ତି ପଲେଇ ଆସ୍ଲୁନ, ପାଣି ଟିକେ ପିଇଦେଲୁ। ରାସ୍ତାରେ ଏଇଟା କେତେଟା ପଣସ ଗଛ ଦେଖିଲୁ, ବହୁତ ସାରା ପଣସ ଗଛ, ସମସ୍ତଙ୍କର ବାଟେ ଗୋଟେ ପଣସ ଗଛ ମାନେ ଥିଲା। ତ ସେଠି ବହୁତ ସାରା ପଣସ ବି ଫଲିଥିଲା, ତ ସେଟା ମୁଁ ସେଥିରେ ଟିକେ ଦେଖେଇଦେଲି। ଆଉ ଦେଖୁନ୍, ପୁରା ଶୁଖା ଏରିଆର ଘର ମାନେ ଏନ୍ତା ଥିସି ନା। ଆଉ ପାଲକେ କେତେ ମାନେ ଯତ୍ନର ସହିତ ରଖିଛନ୍ ଦେଖ, ମାନେ ପୁଆଲକେ ଆମର୍ ମାନେ ଇଖେଡ଼ିଆ ଚାଷ ଯେନ୍ ଆଡ଼େ ବି ହେସି ନା, ମାନେ ପୁଆଲକେ ବହୁତ ଟିକେ ଇଏ କରି କରି ରଖସନ୍, ମାନେ ସେଫ୍ଟି କରି କରି ଭଲସେ ରଖସନ୍, କାଏଁ କି ଏମାନଙ୍କର ଗୁଟେ ଥର ଚାଷ ହେସି, ଆର୍ ଆମର୍ ସାଇଡ଼୍ରେ ଦୁଇ ଥର ଚାଷ ହେସି। ତ ଟିକେ ଏଭେଲେବୁଲ୍ ଯେନୁ ଥିସି, ଯେନ୍ ଜିନିଷ୍ର ବି ଟିକେ ଭ୍ୟାଲୁ ନାଇଁ ଥାଏ, ଯେନ୍ କହେସନ୍ ନା, ହେନ୍ତା କଥା ଏ। ତ ଇଆଡ଼େ ହେନ୍ତା ଥିଲା। ଆଉ ଗୋଟେ ନୂଆ ଜିନିଷ୍ ମୁଇଁ ଦେଖିଲି, ବହୁତ ଦିନୁ ନାଇଁ ଦେଖିଥି, ବେଲଗାଡ଼ି, ମାନେ ଆମର୍ କହେସନ୍ ଶଗଡ଼ ଗାଡ଼ି ନା। ତ ଗାଁ ମାନଙ୍କୁ, ପ୍ରାୟ ଗାଁ ମାନଙ୍କୁ ଗୁଟେ ଗୁଟେ ବାଟେ ମାନଙ୍କୁ ଥିଲା। ଇଆଡ଼େ ଚାଲୁଛି ତାଲି ବୋଧେ, ଆର୍ ଗାଈ ଗୋରୁ ତ ବହୁତ ସାରା ରଖିଛନ୍ ବି ବୋଧେ ବାଗି ଲାଗୁଛି। ଦେଖ, ସେଇଟା ଗୋଟେ ଦେଖାଲି ନା, ଆମର୍ ଶଗଡ଼ ଗାଡ଼ି, ସେଥିରେ ଯେନ୍ ମାନେ ବଲଦ ଦୁଇଟା ଫାନି କରି ନେସନ୍, ଏଇଟା ଗୋଟେ ଶଗଡ଼ ଗାଡ଼ି। ଦେଖୁନ୍, ହେନ୍ତା ଦେଖିଲି ବେଲେ ଆରେ ବହୁତ ଦିନ ମୁଇଁ ନାଇଁ ଦେଖିଥାଇ ବୋଲି ଭିଡ଼ିଓଟେ ବି କରିଦେଲି। ଆଉ ଏଇଟା ଗୋଟେ ଦେଖୁନ୍, ଆର୍ ଏନ୍ତା ମାନେ ଶଗଡ଼ ଗାଡ଼ିରେ ନା ଆମର୍ ଗୋବର ଅନା ନିଆ କରୁଥିଲେ ନା। ତ ଫାଇନାଲି ଆମେ ଏଇଟା ବହୁତ ଲଙ୍ଗ ଡ୍ରାଇଭ୍ ପରେ ପହଞ୍ଚିଗଲୁ ନାକଟି ଦେଉଲ। ଆଉ ଏଇଟା ରହିଲା ନାକଟି ଦେଉଲ କଲେଜ। ଦେଖୁନ୍, ଏଇଟା +2, +3 ଦୁଇଟା ଅଛି। ସେଟା ରହିଲା କଲେଜ, ଏଇଟା ରହିଲା କଲେଜର ଗେଟ୍ଟା। ଆଉ ତାର ଇ ସାଇଡ଼୍ ମାନେ ସେଟା ଯେନ୍ ଟିନ୍ ଟାଇପ୍ର ମାନେ ଛୁଆଁ ଅଛି, ସେଟା ସାଇକେଲ ଷ୍ଟାଣ୍ଡ। ଆଉ ଏଇଟା ଲେଡ଼ିସ୍ ହଷ୍ଟେଲ। ତ ଏଇ କ୍ରସ୍ କରୁଥିଲୁ, ତାପରେ ଆମେ ଆସିଗଲୁ ଆମ ନୂଆ ଘରକେ। ଏଇଟା ଦେଖୁନ୍। ଏବେ ଆମେ ପହଞ୍ଚିଲୁ ଆଉ ଆମକୁ ବାଜି ଗଲାନ 10:30ଟା ହେଇଗଲାନ କହୁନ୍ ତ ପୁରା। ଆସୁନ ଆସୁନ 10:30, ହଁ, 10:30 ହେଇଯାଇଥିଲା। ଆଉ ସାମାନ ପତ୍ର ଏନ୍ତା କେଚଡ଼ା ହେଇକରି ପୁରା ପଡ଼ିଛି ନାଇଁ କୁହ। ଏଇଟା ପୁରା ସବୁ ଦେଖେଇଛି ଆପଣଙ୍କୁ, ବାକି ଲାଇଟ୍ ମାନେ ସବୁ ଅଫ୍ ଅଛି, ଟିକେ ଅନ୍ଧାର ଅନ୍ଧାର ଦିଶବା କହୁନ୍ ତ। ଫ୍ୟାନ୍ ଝାଡ଼ୁ ମାରବାର ଅଛି, ବହୁତ ସାରା କାମ ବି କରବାର ଅଛି। ସବୁ ଦେଖ, କାଏଁ କି ଡଷ୍ଟ ବହୁତ ଅଛି କୁହ ତ। ହଁ? କଲେଜ ଯିବ? ସେ ଲୋକମାନଙ୍କୁ କହିଦବ, ଫ୍ୟାନ୍ ଟିକେ ଲଗେଇଦେମା, ବେଡ୍ ଟିକେ ଲଗେଇଦେମା। ସାମାନ ମାନେ ପୁରା ସବୁ ଆନଲାଟା ଅଛି। ଦେଖ, ଇ ବେଗଟା ଇହାଦେ ଧରିକରି ଆସିଛୁଁ, ଆର୍ ମୁଇଁ ଧରିଛେଁ ଝାଡ଼ୁ। ବର୍ତ୍ତମାନ ଝାଡ଼ୁ ମାରମି। ଦେଖ, ତଲ୍ କେତେ ମଇଲା ହେଇଛେ ପୁରା। ଆଉ ଷ୍ଟାଣ୍ଡ ବି ପିଟବାର୍ ପଡ଼ବା। ତମର ମୋବାଇଲ ଦେଖ, ମୋବାଇଲ ଛାଡ଼ିକିନା ପଲେଇଛୁଁ। କୁଲର ବି ସେଟିଂ କଲେ ଯାଇକି ତାପରେ ଏ ଭିତରେ ପୁରା ସବୁ ସାମାନ ସୁମାନ ଏଟା ରଖିଦେଇଛୁଁ ନ। କିଛି ଇଏ ନା କରବାର୍ ତାର। ଏଇଟା ସବୁ ଦେଖ। ଆଉ ଏମିତି ବେଶୀ ସାମାନ ନାଇଁ ଆନି ଆମେ ଘରୁ କହୁଁ ତ, ଦୁଇ ଜଣଟେ କାଣା କର୍ମୁ, ସେଥିର ଲାଗି ବି। ଆଉ ଏଇଟା କିଚେନ୍। ମୋବାଇଲ ନାଇଁ ନେଲ ମୋବାଇଲ। ଆଉ ଏଇଟା ରହିଲା ଆମର ବେଡରୁମ୍। ଆଉ ବେଡ଼ଟା ମୁଇଁ ନା ଦେଖିନା ଆପଣମାନଙ୍କୁ। ଏ ରହିଲା ବେଡ୍। ଆଉ ବେଡ଼ଟା କେନ୍ତା ଦିଶୁଛି କହିବି, ଭଲ ଲାଗଲା କି ନାଇଁ ଆପଣମାନଙ୍କୁ? ମତେ ତ ବହୁତ ପସନ୍ଦ ଲାଗ୍ସି ଏଇ ବେଡ଼ଟା। ଏଥିରେ ବି ସବୁ ପଟାପଟି ସେଇ ଜାଗାରେ ଥୁଆ ହେଇଛି। ଏଇଟା କିଛି ସେଟିଂ ନାଇଁ କରବା ତାଲି। ତ ଏଇଟା ରହିଲା ବେଡରୁମ୍, ଆଉ ଏଇଟା ରହିଲା କିଚେନ୍। ସେଟିଂ କିଛି ନାଇଁ କରବା ତାଲି। ଦେଖ, ସେ ବସ୍ତାରେ ବି କାଁ କାଁ ସାମାନ ସୁମନି ଏଟା ଜୁଗରା ହେଇଛି ସବୁ। 2 ଦିନ କି 3 ଦିନ ଲାଗବା ସେଟିଂ କରବାକେ ଲାଗୁଛି। ଆଉ ଏଇଟା ଅଛି ଏ ଗଡରେଜଟେ ବି ଛୋଟଟା ଆଣିଛୁ କହୁ ତ, ବେଶୀ ବଡ଼ଟା ତ ନାଇଁ। ଛୋଟଟା ବୋଲେ ଫିର୍ ବି ତ ମୋରଠୁ ଅଧିକା ହାଇଟ୍ ହେଇଯିବା, 2-3 ଫୁଟ। ଏଇଟା ରହିଲା କିଚେନ୍, ପୁରା ସେଟିଂ କଲା ପରେ ହିଁ ଭଲ ଦେଖାଯିବା। ଆଉ ଏଇଟା ରହିଲା ବେସିନ୍ ଅଛି ଏଇଠାନେ, ହଲ୍ ଟାଇପ୍ର ବି କହିଲେ ଚଲବା। ଆଉ ଲାଟ୍ରିନ୍ ବାଥରୁମ୍ ସେଟା ଆଟାଚ୍ ଅଛି କହୁନ୍ ତ, ଭିତରକେ ନାଇଁ ନିଏନ ଆପଣମାନଙ୍କୁ। ପୁରା ହୋମ୍ ଟୁର୍ଟା କରାମି। ସ୍ମଲ୍ ଘରଟେ ଆମର୍ ଲାଗି, ସ୍ମଲ୍ ଘରଟେ ବୋଇଲେ କି ନି ଆକ୍ଚୁଆଲ୍। ଆଉ ଦେଖ, ଏଇଟା ବାହାରେ, ଏଇଟା ପଛ ଆଡ଼େ କୁହ ତ, ଘରର ପଛ ଆଡ଼େ, ଘରର ଫ୍ରଣ୍ଟ ତ ସିଆଡ଼େ ରହିଲାନ। ଆର୍ ଉପରେ ଆମର ତିନିଟା ଫ୍ୟାମିଲି ରହୁଛନ୍। ଆଉ ଏଇଟା ନା ବେଡ୍ ଲଗାବାର ଥିଲା ବୋଇଲେ ଜଣେକେ ଡାକି କରି ଆନିଥିଲୁ, ତ ସେ ଲଗେଇ ଦଉଥିଲେ ଏଇଟା। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା। ଭିଡ଼ିଓଟା ଭଲ ଲାଗଲା କି ନାଇଁ ଯେ କମେଣ୍ଟ ବକ୍ସରେ ସିଓର ବତାବେ। ତ ଠିକ୍ ଅଛି, ରହୁଛେ, ଫିର୍ ଦେଖାମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତେବେଲେ ତକ୍ ଜୟ ଜଗନ୍ନାଥ।